We celebrate, we observe to create awareness in the public about the eye donation. Eye donation is a movement. କହିବି, 2000 ମସିହାରୁ ଷ୍ଟାର୍ଟ ହେଇଥିଲା ଆମ ବ୍ରହ୍ମପୁର-ଏମ୍.କେ.ସି ମେଡ଼ିକାଲ କଲେଜ।
ଆଜି ଆମର 37ତମ ଜାତୀୟ ଚକ୍ଷୁଦାନ ପକ୍ଷ ପାଳନ କରୁଛୁ। ଆଜି ତାର ଶେଷ ଦିବସ। ଏହା ଅଗଷ୍ଟ 25ରୁ 8 ସେପ୍ଟେମ୍ବର ପର୍ଯ୍ୟନ୍ତ ପାଳନ କରାଯାଏ ପ୍ରତିବର୍ଷ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଚକ୍ଷୁଦାନ ବିଷୟରେ ସଚେତନତା କରାଇବା ଜନସାଧାରଣଙ୍କୁ। ବହୁତ ଲୋକଙ୍କର ସେ ବିଷୟରେ କିଛି ବିଶେଷ ଜ୍ଞାନ ନାହିଁ। କେତେଜଣ ଆସି ପଚାରୁଛନ୍ତି, ଆପଣ ପୁରା ଆଖିଟାକୁ, ଚକ୍ଷୁଦାନ ମାନେ ପୁରା ଆଖିଟା ଆସି ଲଗେଇଦେବେ କି ବାହାର କରିକି? ପ୍ରକୃତରେ ସମ୍ପୂର୍ଣ୍ଣ ଚକ୍ଷୁଟିକୁ ଆମେ ବାହାର କରାଯାଉନି, କେବଳ ସମ୍ମୁଖ ଭାଗରେ ଥିବା ସ୍ୱଚ୍ଛ ପଟଳଟିକୁ ଆମେ ବାହାର କରିଥାଉ। ମୃତ୍ୟୁର 6 ଘଣ୍ଟା ଭିତରେ ହିଁ ଆମେ ତାକୁ ସଂଗ୍ରହ କରିଥାଉ। ଆମର ଏଇଠି ଗୋଟେ I bank ଅଛି ଚକ୍ଷୁ ବିଭାଗର। ସେ ଆଇ ବ୍ୟାଙ୍କରେ ଆମେ ତାକୁ ସଂରକ୍ଷଣ କରି ରଖୁ। 3-4 ଦିନ ପର୍ଯ୍ୟନ୍ତ ଏହା ସକ୍ରିୟ ହୋଇ ସତେଜ ହୋଇ ରହେ। ତାପରେ ଆମେ ଖୋଜୁ ରେଜିଷ୍ଟର ଦେଖିକି କେଉଁମାନଙ୍କର ଦରକାର। ଯେଉଁମାନଙ୍କର ସ୍ୱଚ୍ଛ ପଟଳ କୌଣସି କାରଣରୁ ଅସ୍ୱଚ୍ଛ ହୋଇଯାଇଥାଏ, ସେମାନଙ୍କୁ ଆମେ ସେଇ ସ୍ୱଚ୍ଛ ପଟଳଟିକୁ ପ୍ରତିରୋପଣ। ଏହିପରି କୌଣସି ଯେଉଁ ଆଘାତ ଯୋଗୁଁ ଯେଉଁ ସ୍ୱଚ୍ଛ ପଟଳ ଧଳା ହେଇଯାଉଛି, ଧୀରେ ଧୀରେ ଲୋକଟି ଦୃଷ୍ଟି ହରାଇ ବସୁଛି, ସେଇମାନଙ୍କର ମଧ୍ୟ ଚିକିତ୍ସା ହେଉଛି। ତା କେବଳ ମୃତ ମଣିଷର ସ୍ୱଚ୍ଛ ପଟଳଟିକୁ ପ୍ରତିରୋପଣ କଲେ ହିଁ ଏହା ସମ୍ଭବ ହୋଇଥାଏ। ସେ ଲୋକଟି ପୁଣି ତା'ର ଦୃଷ୍ଟି ପାଇପାରେ। ମଣିଷ ଛଡ଼ା ଆଉ କୌଣସି ଆନିମାଲ୍ କିମ୍ବା କୌଣସି ଆର୍ଟିଫିସିଆଲ କର୍ନିଆ ଲଗାଇବାର କୌଣସି ଏପର୍ଯ୍ୟନ୍ତ ଚିକିତ୍ସା ବାହାରିନି। ଏହାର ଆଉ କୌଣସି ବିକଳ୍ପ ନାହିଁ। ଗୋଟିଏ ହିଁ ତା'ର ଚିକିତ୍ସା, ତା ହେଲା ମୃତ୍ୟୁର 6 ଘଣ୍ଟା ଭିତରେ ଯେଉଁ ସ୍ୱଚ୍ଛ ପଟଳଟିକୁ ଆମେ ସଂଗ୍ରହ କରୁ, ତାକୁ ହିଁ ସେଇ ଅସ୍ୱଚ୍ଛ ପର୍ଦ୍ଦାଟିକୁ ବାହାର କରି ସ୍ୱଚ୍ଛ ପଟଳଟିକୁ ପ୍ରତିରୋପଣ କରିଥାଉ।
ଆଖି ଚକ୍ଷୁ ଦିବସ ଅବସରରେ ଆଜି ଡ୍ରାମା ଗୋଟେ କରୁଛନ୍ତି, କେଉଁ ଉପରୁ ନେଇକି କେଉଁ?
ଏଇ ବିଷୟରେ ଯେ ମଣିଷର ସ୍ୱଚ୍ଛ ପଟଳଟିକୁ କିପରି ରୋପଣ କରାଯାଏ ଏବଂ କେଉଁ ରୋଗୀମାନଙ୍କୁ ଏହା କରାଯାଏ। ସାଧାରଣତଃ ସ୍ୱଚ୍ଛ ପଟଳ କୌଣସି କାରଣରୁ ଯଦି ଅସ୍ୱଚ୍ଛ ହୋଇଯାଇଥାଏ ଏବଂ ସେ ଦୃଷ୍ଟି ହରାଇ ବସେ, ସେଇ ରୋଗୀମାନଙ୍କୁ କେବଳ ଆମେ ଏହି ଚକ୍ଷୁରୋପଣ କରିଥାଉ। ଦେଖନ୍ତୁ, ହଁ, ଦେଖନ୍ତୁ, ମୃତ୍ୟୁ ପରେ ତ ଆମର ଦେହଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଏ, କିଛି ଆଉ କାମରେ ଆସେନି। ଏଟଲିଷ୍ଟ ମରିବାର 6 ଘଣ୍ଟା ଭିତରେ ଆମେ ଯଦି ଚକ୍ଷୁ ଦୁଇଟି ଦାନ କରିବା, ତାହେଲେ ସେଥିରେ ଦୁଇଟି ଅନ୍ଧ ବ୍ୟକ୍ତି ପୁଣି ସେମାନଙ୍କର ନୂଆ ଜୀବନ ପାଇବେ, ନୂଆ ଆଲୋକ ଦେଖିବେ। ଏହା ହିଁ ବିଶେଷ।